ରାୟଗଡା ଜିଲ୍ଲା ନିର୍ବାଚନ ରଣାଙ୍ଗନ। କଂଗ୍ରେସ ନେତାଙ୍କ ଝିଅ ଶଙ୍ଖ ପ୍ରାର୍ଥୀ। ରାୟଗଡ଼ା ଜିଲ୍ଲାର 3 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା ପରେ ଗୁରୁବାର ଜିଲ୍ଲାର 3 ଯୋଦ୍ଧା ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଛନ୍ତି। ଜିଲ୍ଲାର 3 ବିଧାନସଭା ଆସନ ମଧ୍ୟରୁ ବିଜେଡି 2ଟି ଆସନ ଗୁଣପୁର ଓ ବିଷମ କଟକରେ ପ୍ରାର୍ଥୀ ପରିବର୍ତ୍ତନ କରିନଥିବା ବେଳେ ରାୟଗଡ଼ାରେ ଖେଳିଛି ମହିଳା କାର୍ଡ। ମହିଳା ନେତ୍ରୀ ଅନୁସୂୟା ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି। ରାୟଗଡ଼ାରେ ଅନୁସୂୟା ମାଝୀ ବିଜେଡିର ମହିଳା ପ୍ରାର୍ଥୀ ହୋଇଛନ୍ତି। ସେ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଓ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତରାମ ମାଝୀଙ୍କ ଝିଅ ଓ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ଭଉଣୀ। ଗତ ସାଧାରଣ ନିର୍ବାଚନରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ବିଜେଡିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ ମକରନ୍ଦ ମୁଦୁଲି। ତେଣୁ ଏଥର ଦଳ ନୂତନ ଗୋଟି ଚାଳନା କରିଛି। ଅପରପକ୍ଷେ ବିଷମ କଟକରୁ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଗୁଣପୁରରୁ ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ପୁଣି ପ୍ରାର୍ଥୀ କରାଯାଇଛି। ଗୁଣପୁର ନିର୍ବାଚନ ମଣ୍ଡଳୀରେ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ ଧାରା ଏଥର ପରିବର୍ତ୍ତନ ହୋଇଛି। 2019 ମସିହାରେ ଚାକିରିରୁ ଅବସର ନେଇ ରଘୁନାଥ ଗମାଙ୍ଗ ରାଜନୀତିକୁ ଆସିଥିଲେ। ବିଜେଡି ତାଙ୍କ ଉପରେ ଦ୍ୱିତୀୟ ଥର ବିଶ୍ୱାସ ସ୍ଥାପନ କରିଛି। ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନାମରୁ ବିଜେଡି ବୁଧବାର ତାର ପ୍ରାର୍ଥୀ ଘୋଷଣା ଆରମ୍ଭ କରିଥିଲା। ଚତୁର୍ଥ ଥର ପାଇଁ ଜଗନ୍ନାଥ ବିଷମ କଟକ ଆସନରେ ଲଢ଼ିବେ। ଶ୍ରୀ ସାରକା 2009ରେ ବିଜେଡିରୁ ପ୍ରାର୍ଥୀ ହୋଇ କଂଗ୍ରେସ ପ୍ରାର୍ଥୀ ଡମ୍ବୁରଧର ଉଲାକଙ୍କୁ ଠାରୁ 349 ଭୋଟରେ ପରାସ୍ତ ହୋଇଥିଲେ। ପରେ 2014 ନିର୍ବାଚନରେ ଡମ୍ବୁରଧରଙ୍କୁ 29,186 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। 2009ରେ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକାଙ୍କୁ 13,332 ଭୋଟରେ ପରାସ୍ତ କରିଥିଲେ। ଦୁଇଥର ନିର୍ବାଚନରେ ବିଜୟୀ ହୋଇଥିବା ମନ୍ତ୍ରୀ ଜଗନ୍ନାଥ ଏଥର ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।